ଜାଣିବା ପାଇଁ ଚାହିଁବି ରଞ୍ଜନ, ଯେହେତୁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଜି ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ହଳଦୀପାଡ଼ି ପଡ଼ିଆଠାରେ, ଏବଂ ସେଠାକାର ଯଦି ଚିତ୍ର ଦେଖିବା କେମିତି ପ୍ରତିକ୍ରିୟା ଆସୁଛି, ଲୋକମାନଙ୍କର କଣ କହିବା କଥା, କାରଣ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
14 ଦିନ ବ୍ୟବଧାନ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ଆଜି ବରଗଡ଼ ଜିଲ୍ଲାର ଭଟ୍ଟି ନିର୍ବାଚନ ମଣ୍ଡଳୀର ସହେଲା ହଳଦୀପାଲି ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ସତୀପଟା ଏସ୍ଟିଏଫ୍ରୁ 10:30ରେ ହେଲିପ୍ୟାଡ୍ରେ ବସିଲା ପରେ ଏଠି 10ଟା 40 ମିନିଟ୍ରେ ସହେଲା ହଳଦୀପଲ୍ଲୀ ପଡ଼ିଆରେ ଅବତରଣ କରିବେ ଏବଂ 10ଟା 55 ମିନିଟ୍ ସମୟରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଆମେ ସେହି ସାଧାରଣ ସଭାସ୍ଥଳରେ ପହଞ୍ଚି ସାରିଛୁ। ଆଉ କେଇ ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଜି ବିଜୁ ବାବୁଙ୍କର ଜୟନ୍ତୀ ତିଥି, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି, ସେହି ଜନ୍ମତିଥି ଉପଲକ୍ଷେ ଆଜି ସମଗ୍ର ପଶ୍ଚିମ ଓଡ଼ିଶା ବାସୀଙ୍କୁ ଭେଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ୍ we road ରାଉରକେଲାରୁ ସମ୍ବଲପୁର, ଝାରସୁଗୁଡ଼ା ଦେଇ ବରଗଡ଼ ପହଞ୍ଚିଛି ଏବଂ ବରଗଡ଼ ସହିଲାରୁ ନୂଆପଡ଼ା, ନୂଆପଡ଼ାରୁ କଳାହାଣ୍ଡି ପର୍ଯ୍ୟନ୍ତ ପାଖାପାଖି 485 କିଲୋମିଟର 4000 କୋଟି ଖର୍ଚ୍ଚ କରାଯାଇଛି ବିଜୁ ଏକ୍ସପ୍ରେସ୍ we ରୋଡକୁ। ଆଜି ସେହି ବିଜୁ ଏକ୍ସପ୍ରେସ୍ ରୋଡକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବରଗଡ଼ ହଳଦୀପାଲି ପଡ଼ିଆରେ 149ଟି ପ୍ରକଳ୍ପର 56 କୋଟି 67 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିବେ। ଏହାପରେ 86ଟି ବିଭିନ୍ନ ପ୍ରକଳ୍ପର ପାଖାପାଖି 160 କୋଟି 36 ଲକ୍ଷ ଟଙ୍କାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ଅମ୍ବାବନା ଏବଂ ଭଟଲି ଦୁଇଟି ଏସ୍ଏସ୍ସି ଗ୍ରୁପକୁ 15 ଲକ୍ଷ ଟଙ୍କା ସହାୟତା ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷେ ଜିଲ୍ଲାର 39ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତ ମହାସଂଘର ପାଖାପାଖି 3 କୋଟି 83 ଲକ୍ଷ ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ନେଇକରି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକଙ୍କୁ ଉଦ୍ବୋଧନ ଦେବେ। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଆସିଛନ୍ତି ପଶ୍ଚିମ ଓଡ଼ିଶାକୁ ବିକାଶର ବାର୍ତ୍ତା ନେଇ ଆସିଛନ୍ତି। ଅନ୍ୟପଟେ ହଳଦୀପାଲି ପଡ଼ିଆରେ ସାଧାରଣ ସମାବେଶ ସରିଲା ପରେ 11ଟା 45 ମିନିଟ୍ରେ ସହିଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ରୋଡ ଶୋରେ ଯିବେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରିବେ। ରାସ୍ତା କଡ଼ରେ ଛିଡ଼ା ହେଇ ସେମାନଙ୍କୁ ସ୍ୱାଗତ କରିବେ। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ। ରୋଡ ଶୋରେ ଯିବା ବେଳେ ଛୁରିଆପାଲି ନିକଟସ୍ଥରେ ଯାତ୍ରୀ ପର୍ଯ୍ୟଟକମାନଙ୍କ ପାଇଁ ଯାଯାବର ପାନ୍ଥ ନିବାସକୁ ଶୁଭ ଉଦ୍ଘାଟନ କରିବେ, ଯାହା 1 କୋଟି 20 ଲକ୍ଷ ଟଙ୍କାର ନିର୍ମାଣ ହେଇଛି ଯାଯାବର ପାନ୍ଥ ନିବାସ। ସେଠୁ ମୁଖ୍ୟମନ୍ତ୍ରୀ ଘେଁସ ଅଭିମୁଖେ ଯିବାବେଳେ ବାଟରେ ବାଟନଡୁଙ୍ଗରି ରହିଛି, ଐତିହାସିକ ପୀଠ ପେଟୁପଲ୍ଲୀ ପଞ୍ଚାୟତର ବାଟନଡୁଙ୍ଗରି, ଯେଉଁଠି ଶହୀଦ କୁଞ୍ଜଲ ସିଂଙ୍କ ନାଁରେ ପାର୍କ ଲୋକାର୍ପିତ କରିବେ। 50 ଲକ୍ଷ ଟଙ୍କାରେ ପାର୍କ ଉଦ୍ୟାନ କରାଯାଇଛି, କାରଣ ଲୋକେ ଆମୋଦ ବିନୋଦନ କରିବା ପାଇଁ ସେହି ଅଞ୍ଚଳର ପାଖାପାଖି 15 20 ପଞ୍ଚାୟତ ସେ ପାର୍କ ଉପରେ ନିର୍ଭରଶୀଳ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଘେଁସ ପୀଠରେ ପହଞ୍ଚିବେ। ସେଠି ମାଧବ ସିଂଙ୍କ ଶହୀଦ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ହେଲିପ୍ୟାଡ୍ରେ ନୂଆପଡ଼ାକୁ ଯିବେ ଏବଂ 12ଟା 40 ମିନିଟ୍ ସମୟରେ ନୂଆପଡ଼ା ବ୍ଲକ କୋମନା ବ୍ଲକର ସିଲେଟ ପାଣି ସାଧାରଣ ସଭାରେ ପହଞ୍ଚିବେ। ସେଠି ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ନୂଆପଡ଼ା ଘାଟିପଡ଼ାରୁ ସିନାପାଲି ବ୍ଲକ ଚଲନା ପର୍ଯ୍ୟନ୍ତ 110 କିଲୋମିଟର ବିଜୁ ଏକ୍ସପ୍ରେସ୍ we ରୋଡକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ନୂଆପଡ଼ା ଏବଂ ଖଡ଼ିଆଳରେ 12 କୋଟି ଟଙ୍କା ବିନିମୟରେ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିବେ। ଏଥିସହ 150 କୋଟି ପ୍ରକଳ୍ପର ବିଭିନ୍ନ ପ୍ରକାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ
ଲଗାତାର ଆମେ ରଞ୍ଜନ ଏ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ଦେବା, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ହଳଦୀପାଲି ପଡ଼ିଆରେ ଏବଂ ସାଧାରଣ ସଭାକୁ ସମ୍ବୋଧନ କରିବେ, ପରେ ରୋଡ ଶୋ କରିବେ। ତମାମ ଖବର ଆମେ ଆଗକୁ ମଧ୍ୟ ଦେଖାଇବା। ପରେ ଫେରିବି ଆପଣ।